ନମସ୍କାର, ସତ୍ୟ ସନ୍ଧାନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ପ୍ରଣତି। ଆର୍ଟ ଅଫ୍ ଗିଭିଂର ଅଷ୍ଟମ ବାର୍ଷିକ ପ୍ରତିଷ୍ଠା ଦିବସ ପାଳିତ। ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ପ୍ରତିଷ୍ଠିତ ଆର୍ଟ ଅଫ୍ ଗିଭିଂ ଅନୁଷ୍ଠାନର ଅଷ୍ଟମ ପ୍ରତିଷ୍ଠା ଦିବସକୁ ଆନ୍ତର୍ଜାତିକ ଆର୍ଟ ଅଫ୍ ଗିଭିଂ ଦିବସ ଭାବେ ପାଳନ କରାଯାଉଥିବା ବେଳେ 17 ତାରିଖ ସୋମବାର ଦିନ ଜଳେଶ୍ୱର ଶାଖା ତରଫରୁ ଜଳେଶ୍ୱର କୋର୍ଟ ଛକ ନିକଟରେ ଏହି ଦିବସ ପାଳିତ ହୋଇଯାଇଛି। ଅନୁଷ୍ଠାନର ଜଳେଶ୍ୱର ବ୍ଲକ ସଭାପତି ବରିଷ୍ଠ ଆଇନଜୀବୀ ସତ୍ୟସୁନ୍ଦର ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସଭାରେ ମୁଖ୍ୟ ଅତିଥି ଭାବେ ଜଳେଶ୍ୱର ଥାନା ଆଇଆଇସି ପରଶୁରାମ ସାହୁ, ଜଳେଶ୍ୱର ବାର ଆସୋସିଏସନ ସଭାପତି ତଥା ଆର୍ଟ ଅଫ୍ ଗିଭିଂର ଜିଲ୍ଲା ସଂଯୋଜକ ଅନିଲ କୁମାର ପରିଡ଼ା, ପୂର୍ବତନ ବାର ଆସୋସିଏସନ ସଭାପତି ଚିନ୍ମୟ ଦାସ, ଅବଧୂତ ଜେନା, କୁଞ୍ଜବିହାରୀ ଦାସ, ଆଇନଜୀବୀ ଘନଶ୍ୟାମ ସାହୁ, କ୍ଷିତୀଶ ଘୋଷ, ମଳୟ ମହାନ୍ତି, ସୁଶାନ୍ତ ଦାସ, ଅମୂଲ୍ୟ ପାତ୍ର, ପୂର୍ଣ୍ଣଚନ୍ଦ୍ର ଭଞ୍ଜ, ସୁଧୀର ମହାପାତ୍ର, ପ୍ରହ୍ଲାଦ ମଣ୍ଡଳ, ଭାଗବତ ନାୟକ, ହିମାଂଶୁ ଜେନା, କୋଷାଧ୍ୟକ୍ଷ ସିଦ୍ଧାର୍ଥ ଶଙ୍କର ପାଳ, ଅଙ୍ଗନବାଡ଼ି କର୍ମୀ ସଂଘର ସଭାପତି ବନଜା ଦାସ, କର୍ମୀ କନକଲତା ଦେ, ସୁଲୋଚନା ପଣ୍ଡା, ନମିତା ପ୍ରଧାନ, ଗୀତାଞ୍ଜଳି କର, ସୁକାନ୍ତି ସିଂହ ପ୍ରମୁଖ ଯୋଗଦେଇ ଆର୍ଟ ଅଫ୍ ଗିଭିଂର ଚଳିତ ବର୍ଷର ବାର୍ତ୍ତା ମୋ ମା ମୋ ହିରୋ ର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ ଜିଲ୍ଲା ସଂଯୋଜକ ଅନିଲ କୁମାର ପରିଡ଼ା କହିଥିଲେ ଯେ ମା ହେଉଛନ୍ତି ଆମର ଶକ୍ତି। ମାର ତ୍ୟାଗ, ସ୍ନେହ ଓ ପ୍ରେମର ତୁଳନା ନାହିଁ। ଏହି ଅନୁଷ୍ଠାନକୁ ସମଗ୍ର ମାତୃଜାତି ପ୍ରତି ଉତ୍ସର୍ଗ କରାଯାଇଛି।
ଆର୍ଟ ଅଫ୍ ଗିଭିଂର ଆଜି ଅଷ୍ଟମ ପ୍ରତିଷ୍ଠା ଦିବସ ସାରା ବିଶ୍ୱରେ ପାଳିତ ହେଉଛି। ୟାର ପ୍ରତିଷ୍ଠାତା 2013 ମସିହା ଆଜିର ଦିନରେ 17 ମେ ୟାକୁ ପ୍ରତିଷ୍ଠା କରିଥିଲେ। ସମଗ୍ର ବିଶ୍ୱର ମାନବ କଲ୍ୟାଣ ପାଇଁ ୟାକୁ ପ୍ରତିଷ୍ଠା କରିଥିଲେ ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ସେଇ ଦିନରୁ ପ୍ରତ୍ୟେକ ବର୍ଷ 17 ମେକୁ ଆମେ ପ୍ରତିଷ୍ଠା ଦିବସ ହିସାବରେ ପାଳନ କରୁଛୁ। ପ୍ରତ୍ୟେକ ବର୍ଷ ବିଭିନ୍ନ ପ୍ରକାରର ଥିମ୍ରେ ଏହା କାର୍ଯ୍ୟ କରି ଆସିଛି। ଚଳିତ ବର୍ଷର ଥିମ୍ ହେଉଛି ମାଇ ମାଦର ମାଇ ହିରୋ। ଏ ଯେଉଁ ପେଣ୍ଡେମିକ୍ର କଥା କେବଳ ନୁହେଁ, କୋଭିଡ଼-19ର କଥା କେବଳ ନୁହେଁ, ମଣିଷ ସମଗ୍ର ଲିଭିଂ ବିଙ୍ଗ, ସମସ୍ତ ପ୍ରାଣୀ ଜଗତ ମାଆମାନଙ୍କ ପାଖରେ ଋଣୀ, ଏଭଳି ଋଣୀ ଯେଉଁ ଋଣ ପରିଶୋଧ କରାଯାଇପାରେନି। କାରଣ ମା ଯୋଗୁଁ ହିଁ ସେ ଆଜି ପ୍ରକାଶିତ ହେଇଛି ସମଗ୍ର ବିଶ୍ୱରେ। ତେଣୁ ଏ ମାନବ ସମାଜର ସମସ୍ତ କଲ୍ୟାଣ ପାଇଁ ଏବଂ ସମସ୍ତଙ୍କ ଭିତରେ ମାତୃପ୍ରେମକୁ ସଞ୍ଜୀବିତ କରିବା ପାଇଁ ଡକ୍ଟର ସାମନ୍ତଙ୍କର ଏ ଯେଉଁ ଅଭିନବ ପ୍ରୟାସ, ଏ ଚଳିତ ବର୍ଷର ଥିମ୍, ଏହାକୁ ଆପଣ ଆଜି ଦେଖିଛନ୍ତି। ସମଗ୍ର ମଣିଷ ଜାତି, ମା ମାନେ ପିଲାମାନଙ୍କଠୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ, ଯେହେତୁ ମା ପାଖରୁ ଆମେ ସୃଷ୍ଟି, ସମସ୍ତେ ଏହାକୁ କିଭଳି ଭାବରେ ଅତି ଆଦରର ସହ ଗ୍ରହଣ କରୁଛନ୍ତି ଏବଂ ଏ ବାର୍ତ୍ତା ଦ୍ୱାରା ମାଇ ମାଦର ମାଇ ହିରୋ, ମୋ ମା ହିରୋ, ଏ ବାର୍ତ୍ତା ଦ୍ୱାରା ଆମ ଭିତରେ ଗୋଟେ ଅଦ୍ଭୁତ ପୁଲକ ଶିହରଣ ସୃଷ୍ଟି ହେଉଛି। କାରଣ ଏ ବାର୍ତ୍ତାରେ ମାର୍ମିକତା ଅଛି, ଏ ବାର୍ତ୍ତାରେ ମମତା ଅଛି, ଏ ବାର୍ତ୍ତାରେ ମୌଳିକତା ଅଛି। ଏ ବାର୍ତ୍ତା ସମଗ୍ର ବିଶ୍ୱର ମାନବ କଲ୍ୟାଣ ପାଇଁ ଉଦ୍ଦିଷ୍ଟ। ଏଥିପାଇଁ ଜଳେଶ୍ୱର ଶାଖା ତରଫରୁ ଏବଂ ଭୋଗରାଇ ଶାଖା ତରଫରୁ ଆଜି ଦୁଇଟା ଜାଗାରେ ଯେଉଁ ପାଳନ ହେଲା, ଏ ପାଇଁ ଆମେ ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ। ଏଭଳି ଏକ ମହତ୍ତ୍ୱପୂର୍ଣ୍ଣ ମେସେଜ, ଥିମ୍ ଏ ଯେଉଁ ରଖିଛନ୍ତି ଚଳିତ ବର୍ଷର ଆର୍ଟ ଅଫ୍ ଗିଭିଂର ପ୍ରତିଷ୍ଠା ଦିବସ ପାଇଁ ସମସ୍ତ କର୍ମକର୍ତ୍ତାଙ୍କ ପାଇଁ, ସେଥିପାଇଁ ଆମେ ଆମ କମିଟି ତରଫରୁ ତାଙ୍କୁ ଗଭୀର କୃତଜ୍ଞତା ଜଣାଉଛୁ। ଆଜି ବିଭିନ୍ନ କାର୍ଯ୍ୟକ୍ରମରେ ଯେଉଁମାନେ ସାମିଲ ହେଇଛନ୍ତି, ସେମାନଙ୍କୁ ମଧ୍ୟ ଅନୁଷ୍ଠାନ ତରଫରୁ ମୁଁ ଗଭୀର କୃତଜ୍ଞତା ଜ୍ଞାପନ କରୁଛି ଏବଂ ଧନ୍ୟବାଦ ଜଣାଉଛି।
କୋଭିଡ ମହାମାରୀ ଦୃଷ୍ଟିରୁ ପୃଥିବୀର 160ଟି ଦେଶରେ ଏହି ଦିବସକୁ ନିରାଡମ୍ବର ଭାବେ ପାଳନ କରାଯାଇଛି। ଶେଷରେ ସମ୍ପାଦକ ଗିରିଜା ଶଙ୍କର ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଅନୁଷ୍ଠାନ ତରଫରୁ ସ୍ଥାନୀୟ ବସ୍ତି ବାସିନ୍ଦାଙ୍କୁ ମାସ୍କ ଓ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ପ୍ରାରମ୍ଭରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା।
ଆଜି ଜଳେଶ୍ୱର ଶାଖା ତରଫରୁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଆର୍ଟ ଅଫ୍ ଗିଭିଂର ପ୍ରତିଷ୍ଠା ଦିବସ ପାଳନ ହେଉଛି, ଯେଉଁଥିରେ ଆଜି ଥିମ୍ ଅଛି ମାଇ ମଦର ମାଇ ହିରୋ, ଯାହାକ ସ୍ୱାଗତ ଯୋଗ୍ୟ ଅଟେ। ଆମେ ତାକୁ ସ୍ୱାଗତ ଜଣାଉଛୁ ଏବଂ ଆମେ ଆଗାମୀ ଦିନରେ ଆଜି ଯେଉଁ ମହାମାରୀ କରୋନାରେ।
ମାଆମାନଙ୍କ ଉଦ୍ଦେଶ୍ୟରେ ଆମେ ଜଣାଉଛୁ ଯେ ଜଣେ ମା ତା ପରିବାର ପ୍ରତି ସେତିକି ଯତ୍ନଶୀଳ ହେବ ଏବଂ ସଚେତନ ଯଦି ମା ଜଣେ ହେବ, ତାହେଲେ ତା ପରିବାର ସଚେତନ ହେବ। ଗୋଟେ ପରିବାର ସଚେତନ ହେଲେ ସମାଜ ସଚେତନ ହେବ ଏବଂ ଦେଶରେ ଏହି ମହାମାରୀରୁ ଆମେ ସମସ୍ତେ ରକ୍ଷା ପାଇପାରିବା।
ଇଣ୍ଟରନ୍ୟାସନାଲ୍ ଡେ ଅଫ୍ ଆର୍ଟ ଗିଭିଂରେ ଯେଉଁ ଡକ୍ଟର ଅଚ୍ୟୁତ ସାମନ୍ତ ଯେଉଁ ବାର୍ତ୍ତାଟି ଦେଇଛନ୍ତି, "ମାଇ ମଦର ମାଇ ହିରୋ", ଏଇଥିରେ ମୁଁ କହିବାକୁ ଚାହିଁବି, ଆମେ ସମସ୍ତେ ମାଆଙ୍କର ସୃଷ୍ଟି। ତେଣୁ ଆମେ ସମସ୍ତେ ମାଆଙ୍କୁ ଗୁରୁତ୍ୱ ଦେବା। ମାଆଙ୍କର ସେବା, ମାଆର ତ୍ୟାଗକୁ ଆମେ କେହି ଭୁଲି ପାରିବା ନାହିଁ। ସମସ୍ତଙ୍କ ମା ସମସ୍ତ ପାଇଁ ବଡ଼, କିନ୍ତୁ ଆମେ ଆମ ମା ସହିତ ଆମ ସମସ୍ତଙ୍କ ମାଆକୁ ମା ବୋଲି ବିଚାର କରି ମାଆମାନଙ୍କର ନିର୍ଦ୍ଦେଶକୁ ଆମେ ମାନିବା। ମାଆର ନିର୍ଦ୍ଦେଶ ମାନିଲେ ଆମେ କେବେ ହେଲେ ପଥ ବିଚ୍ୟୁତ ହେବା ନାହିଁ।
ଦେଖନ୍ତୁ, ଏଇଟା ଆମର ଯେଉଁ ଆର୍ଟ ଅଫ୍ ଗିଭିଂର ଯେଉଁ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ମହୋଦୟଙ୍କର ଏ ଅଭିନବ ପ୍ରୟାସ। ଏଇଭଳି ବିଭିନ୍ନ ଥିମ୍ ନେଇ ପ୍ରତ୍ୟେକ ବର୍ଷ କାର୍ଯ୍ୟକ୍ରମ ହୁଏ। ଏଥର ଅଷ୍ଟମ ଦିବସରେ ପ୍ରତିଷ୍ଠା ଦିବସ, ସେଥିରେ ଯେଉଁ ଥିମ୍ ଅଛି "ମା ମୋ ହିରୋ"। ଯେହେତୁ ବର୍ତ୍ତମାନ କୋଭିଡ଼ ପ୍ରଖର ଭାବରେ ବିଶ୍ୱକୁ ଗ୍ରାସ କରିଛି, ସେହି ପରିପ୍ରେକ୍ଷୀରେ ନିଜ ଘରେ ରହି ନିଜକୁ ନିଜେ ସଚେତନ ରହିବାର ଯେଉଁ ଉଦ୍ୟମ, ଯେଉଁ ପ୍ରୟାସ ଅଚ୍ୟୁତ ସାମନ୍ତ ଲୋକଙ୍କୁ ଏୱାର କରେଇଛନ୍ତି, ସେ ମାଧ୍ୟମରେ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ ଯେ ଜଳେଶ୍ୱର ଶାଖାର ସେକ୍ରେଟାରୀ ହିସାବରେ ଏଇଟା ଅଷ୍ଟମ ଦିବସରେ ବିଭିନ୍ନ ଥିମ୍ ନେଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ସେ ପାଇଁ ମୁଁ ଜଳେଶ୍ୱର ଶାଖା ତରଫରୁ ଅଚ୍ୟୁତ ସାର୍ଙ୍କୁ ଧନ୍ୟବାଦ ଦେଉଛି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।
ସମ୍ପର୍କ ଅଛି। ମାଟା ଲୁଚିକିରି ଅଛି ଏଭଳି ଭାବରେ ଯେ ସେଇଟା ହେଉଛି ଶକ୍ତି। ଆଜି କୋଭିଡ଼-19ର ଏଇ ଯେଉଁ ମହାମାରୀ ସାରା ବିଶ୍ୱକୁ ଗ୍ରାସ କରିଛି, ଆମ ଭିତରେ ଗୋଟେ ଦୃଢ଼ତା ଆଣିବା ପାଇଁ ଏ ଯେଉଁ ବାର୍ତ୍ତା "ମାଇ ମାଦର ମାଇ ହିରୋ", ମୋ ମା ମୋ ହିରୋ, ଏ ବାର୍ତ୍ତା ଭିତରେ ଏଟା ଗୋଟେ ମୌଳିକତାର ବାର୍ତ୍ତା, ମାର୍ମିକତାର ବାର୍ତ୍ତା, ମମତାର ବାର୍ତ୍ତା। ଏ ବାର୍ତ୍ତା ଦ୍ୱାରା ଏହା ହୁଏତ ଡକ୍ଟର ସାମନ୍ତ କହିବା ପାଇଁ ଚାହିଁଛନ୍ତି ସାରା ବିଶ୍ୱର ମଣିଷ ସମାଜ ଯେ ମା ଶବ୍ଦରୁ ଆମ ଭିତରେ ଗୋଟେ ଅଜାଣତରେ ଆମ ବଡି ଭିତରେ ଗୋଟେ ଦୃଢ଼ତା ସୃଷ୍ଟି ହୁଏ, ଗୋଟେ ଇମ୍ୟୁନ୍ ପାୱାର କ୍ରିଏଟ୍ ହୁଏ, କାରଣ ମା ଭିତରେ ଶକ୍ତି ଲୁଚିକି ଅଛି।